NBE recruitment 2020, Odisha ପାଇଁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ରହୁଛି। ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଆପଣଙ୍କର ଏଠି ସର୍ବମୋଟ 90ଟି ଭ୍ୟାକାନ୍ସି ରହିଛି। ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। ଭ୍ୟାରିୟସ୍ ଭ୍ୟାକାନ୍ସି ପାଇଁ ଆପଣଙ୍କର ସବୁ ଏଠି ପଦବୀ ରହିଛି। ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏଇ ନିଯୁକ୍ତି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଖବର ରଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଆହୁରି ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଗୁଗୁଲରେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, National Board of Examination NBE ତରଫରୁ ଆପଣଙ୍କର ରହୁଛି ନିଯୁକ୍ତିଟି। ଟୋଟାଲ ଉପରେ ଏଠି ଆପଣଙ୍କର 90ଟି ଭ୍ୟାକାନ୍ସି ରହିଛି। ଦେଖନ୍ତୁ, Organisation name National Board of Examination, Central Government ଆପଣଙ୍କର ଚାକିରି ରହୁଛି। ପୋଷ୍ଟ ନେମ୍ ଏଠି ସିନିୟର ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ପଦବୀ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀ ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ପଦବୀ ରହିଛି, ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। ତ ଏଇ ଚାରୋଟି ଭ୍ୟାକାନ୍ସି ଆପଣଙ୍କର ରହୁଛି। ଚାରୋଟି ପଦବୀକୁ ନେଇ ଆପଣଙ୍କର 90ଟି ଭ୍ୟାକାନ୍ସି ରହିଛି। Who can apply? All Odisha candidates, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ, ଯେକୌଣସି ବ୍ଲକରୁ ବିଲଙ୍ଗ କରୁଥିଲେ ବି ଏହି ପଦବୀକୁ ଆବେଦନ କରିପାରିବେ। ଜବ୍ କ୍ୟାଟାଗୋରୀ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ରହୁଛି। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷରୁ ଯଦି ମ୍ୟାକ୍ସିମମ୍ 27 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଛି, ଆପଣମାନେ ଆକୁ ଆବେଦନ କରିପାରିବେ। ଏହା ରହୁଛି ଜେନେରାଲ କ୍ୟାଟାଗୋରୀ ପାଇଁ। 31 ଜୁଲାଇ 2020 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସ ମଧ୍ୟ ରହିଛି, ଯାହା ଯେମିତି ରହିବା କଥା। SC, ST ଆଉ ୱିମେନ୍ ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଭ୍ୟାକାନ୍ସି ଡିଟେଲ୍ସ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ପାଇଁ ଏଠି 18ଟି ଭ୍ୟାକାନ୍ସି ରହିଛି। ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର ସିନିୟର ଆସିଷ୍ଟାଣ୍ଟ ପାଇଁ। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଏଠି 57ଟି ଭ୍ୟାକାନ୍ସି ରହିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆଠଟି ଭ୍ୟାକାନ୍ସି ରହୁଛି। ଆପଣମାନେ 12th pass କରିଥିବା ଦରକାର। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ସାତଟି ଭ୍ୟାକାନ୍ସି ରହୁଛି। ତ ଟୋଟାଲ ଉପରେ ଆପଣଙ୍କର 90ଟି ଭ୍ୟାକାନ୍ସି ରହୁଛି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜିଓର, ଫାଷ୍ଟ ଆପଣଙ୍କର CBT exam ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ତ ଏଇ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। CBT syllabus ମଧ୍ୟ ଏଠି ପୁରା ମେନସନ୍ କରାଯାଇଛି, କେଉଁଥିରୁ କ'ଣ କେତେ ମାର୍କର କୋଶ୍ଚିନ୍ ରହୁଛି। ଟୋଟାଲ ଉପରେ ଆପଣଙ୍କର 200 କୋଶ୍ଚିନ୍ ରହୁଛି, 200 ମାର୍କ ରହୁଛି। ଆପଣଙ୍କର ଏଇଟା ସିଲାବସ୍ ରହିଛି ରିଟିନ୍ ଏକ୍ଜାମର। How to apply online, ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଆବେଦନ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଅଫିସିଆଲ ୱେବସାଇଟ୍କୁ, ତାହେଲେ ଆପଣମାନେ ଫାଷ୍ଟ ଆପଣଙ୍କର name, address, mobile number, email ଦେଇକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଅନଲାଇନ୍ରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 11 ଜୁଲାଇରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ। ଏଇ ଦୁଇଟି ଡେଟ୍ ଭିତରେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଡେଟ୍ ଅଫ୍ CBT exam, 31 August ଆପଣଙ୍କର ରହୁଛି CBT exam. Skill test ରହୁଛି 20 ସେପ୍ଟେମ୍ବର। ତ ପୁରା ଡେଟ୍ ଆଗୁଆ ମଧ୍ୟ ମେନସନ୍ କରାଯାଇଛି, କେବେ CBT exam ହେବ, କେବେ ସ୍କିଲ୍ ଟେଷ୍ଟ ହେବ, ପୁରା ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଏଠି ଆପଣମାନଙ୍କୁ ଦେଇଦେଇଛି। ପୁରା ଇମ୍ପୋର୍ଟାଣ୍ଟ ଲିଙ୍କ୍ସ କ'ଣ କ'ଣ ରହୁଛି ନା, ଅଫିସିଆଲ ନୋଟିଫିକେସନର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, କେମିତି ଆପ୍ଲାଏ କରିବେ ତାର ଲିଙ୍କ୍ ଦିଆଯାଇଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଆପଣମାନେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିବେ, ତାପରେ ଅନଲାଇନ୍ରେ ଆବେଦନ କରିବେ। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।